ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
କେନ ଆଇଛ?
ଆମେ ଆଇছি ଛତିଶଗଡ଼।
ଛତିଶଗଡ଼ ନ ଆଇଛ?
ହେଁ?
ଛତିଶଗଡ଼ ନ?
ହଁ, ଛତିଶଗଡ଼।
ମାନେ କେନ୍ତା କାଣା ଆଣିଥିଲ?
ଆଣିଥିଲୁ, ମେଲଚା ଆଣିଛୁ, ମେଣ୍ଢା ଆଣିଛୁ।
ହଁ।
ଭେଣ୍ଡି ଆଣିଛୁ।
କେନ୍ତା ରେଟ୍ କେନ୍ତା ଅଛି?
ରେଟ୍ ଅଛି, ବଢ଼ିଆ ରେଟ୍ ମିଲୁଛେ।
ସେଲ୍ କଲ ନ?
ହଁ, ସେଲ୍ ନିଏ ହୁଏ, ହେବା ବି।
ହଁ।
ହଁ।
ସେଲ୍ ହେବା ବୋଲ।
ହଁ।
ସବୁଥର ଆସ କେ?
ହଁ।
ସବୁଥର ଆସ।
ସବୁଥର ଜାରିଂ ବଜାର ଫେମସ୍ ଅଛି ଆଜ୍ଞା।
ହୁଁ।
ହଁ।
ମାନେ ତୁମର ଫାର୍ମ ଅଛି କେଁ?
ହଁ, ଆମରଟା ଆମେ ବିକନା ବେଚନା ଚାଲୁଛି ଆମରଟା।
ହଁ।
ଫାର୍ମ ସବୁ ଅଛି।
ହଁ।
ଆମର ସବୁ ବ୍ୟବସ୍ଥା ଚାଲୁଛି।
ସବୁ ବି ଅଛି।
ହଁ।
ବୋଇଲେ ତମର କଣ୍ଟାକ୍ଟ ନମ୍ବର ଟିକେ ଦେଇନେଇ ଦେବ, ଯିଏ ବି ଚାହେବା କଣ୍ଟାକ୍ଟ କରିପାରବା।
ହଁ, ଠିକ୍ ଅଛି ଆଜ୍ଞା, ଦେଇଦେବା।
କଣ୍ଟାକ୍ଟ ନମ୍ବର ଟିକେ କହ।
ହଁ।
ମୋବାଇଲ ନମ୍ବର ଟିକେ ତମର କହ।
ହଁ, ଠିକ୍।
80855887।
ଆଜ୍ଞା ମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ପେଟ୍ ପ୍ଲାନେଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜକା ଆମେ ଜାରିଂ ବଜାର ଗୋଟେ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ନେଇକରି ଆସିଛୁ, ଯେନ୍ଟାକି ଆମେ ଚାଷୀ ଭାଇମାନଙ୍କ ସାଙ୍ଗେ, ବେପାରୀ ଭାଇମାନଙ୍କ ସାଙ୍ଗେ A to Z କଥା ହେମା, କାଣା ଆଣିଛନ୍, କେନ୍ତା ପ୍ରାଇସ୍ ରଖିଛନ୍। ତ ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ବନି ରହୁନ୍, ବହୁତ ହି ସୁନ୍ଦର ଭିଡ଼ିଓଟି ହେବା। Thank you. ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଗର୍ରା ମେଢ଼ି ଗୋଟେ ଗ୍ରୁପଟେ ଅଛନ୍, ଯେନ୍ଟି ଆମେ କଥା ହେଲା ପହିଲାରୁ ବେପାରୀ ଭାଇ ସାଙ୍ଗେ, ତାଙ୍କର ଏଇଟା ଗ୍ରୁପଟେ ଆମେ ଦେଖିପାରୁଥିବେ।
ଆଜ୍ଞା ନମସ୍କାର।
କେନ୍ ଗାଁ ଆଇଛ?
କଳାହାଣ୍ଡିରୁ ଆଇଛୁ।
କଳାହାଣ୍ଡି ନ? ଆଚ୍ଛା, କାଣା ଆଣିଛ?
ଆମେ ଏଇଟା ମେଲଚା ଆଣିଛୁ।
କେତେ ପଟ ଆଣିଛ?
ଏଇଟା 15 ପଟ ଆଣିଥିଲୁ।
15 ପଟ ସେଲ୍ ହେଲେ ନ?
ହଁ, 12 ପଟ ସେଲ୍।
ଭଲ୍ ସେଲ୍ ହଉଛନ୍?
ଭଲ ସେଲ୍ ହଉଛନ୍।
ଓହୋ, ସବୁଥର ଆସ କେଁ?
ହଁ, ସବୁଥର।
ରେଟ୍ କେନ୍ତା କହିଛ?
ରେଟ୍ ହେନ୍ତା ତ କୁହାହଉଛି ଆଜ୍ଞା, ଯେନ୍ତା ଲୋକ ନେବେ ସେନ୍ତା ଦଉଛୁ ଆଉ।
ହଁ, ଭଲ ଭଲ। ଆଜ୍ଞା ନମସ୍କାର।
ନମସ୍କାର।
କେନ୍ ଗାଁ ଆଇଛ? ଆଜ କାଣା ଆଣିଛ?
ଏଇଟା ମେଢ଼ି ଅଛି।
ହଁ, ରେଟ୍ କେନ୍ତା ଲା ରଖିଛ?
ରେଟ୍ ତ ହେନ୍ତା ହିଁ ଅଛି ଆଜ୍ଞା, ଟିକେ ଉଚା ରେଟ୍ ଅଛି।
ହଁ। ହଁ, କେନ୍ତା ମାର୍କେଟ ଭଲ୍ ସେଲ୍ ହେସି?
ହଁ, ସେଲ୍ ହଉଛି ତ।
ସବୁଥର ଆସ କେଁ? ସବୁ ତ। ହଁ, ଇଟା ମାନେ ଆଜ୍ଞା, ଇଟା ମାନେ ରେଟ୍ କେନ୍ତା କହିଛ ରେଟ୍?
ରେଟ୍ଟା ହେନ୍ତା ହିଁ ଅଛି ଆଜ୍ଞା, ରେଟ୍ଟା ଆଜ ଟିକେ ମେଢ଼ିର ରେଟ୍ ଟିକେ ମନ୍ଦା ଅଛି।
ହଁ, ଧନ୍ୟବାଦ। ଦର୍ଶକ ବନ୍ଧୁମାନେ, ଏହି ବଜାରରେ ବେଶୀ ମାତ୍ରାରେ ଛେଲ୍ କିମ୍ବା ମେଢ଼ି ଗର୍ରା ବେଶୀ ଦେଖବାର୍କେ ମିଲୁଛେ। ଆପଣମାନେ ଦେଖିପାରୁଥିବେ, ଆମେ ଭିଡ଼ିଓରେ ଦେଖେଇଥିଲୁ ଗୋଟେ ହ୍ୱାଇଟ୍ କଲର୍ର ଗୋଟେ ନୂଆ ପ୍ରଜାତିର ମେଢ଼ି ମଧ୍ୟ ଆପଣଙ୍କୁ ଦେଖେଇଥିଲୁ। ବାକି ମେଢ଼ିର ଦୁଇ ତିନିଟା ବ୍ରିଡ୍ ଆସିଛନ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ବାକି ମୋତେ ମେଢ଼ି ବିଷୟରେ ବେଶୀ ନଲେଜ ନାଇଁନ। ଯଦି ଆମର କିଛି ନୂଆ ଚାଷୀ ଭାଇମାନେ କିଛି ଫାର୍ମିଂ କରିବା ଚାହୁଁଛନ୍ ମେଢ଼ିର, ତ ଆପଣମାନେ ଜାରିଂ ବଜାର ଆସିକରି କିଣିପାରିବେ। ବହୁତ ବଢ଼ିଆ ଶସ୍ତା ପ୍ରାଇସ୍ ଇ ଜାଗାରେ ଆପଣଙ୍କୁ ମିଳିଯିବା। ନମସ୍କାର।
ନମସ୍କାର।
କେନ ଆସିଛ?
ଆମେ ଭୁକ୍ତା।
ଆଜକା କାଣା? ହଁ।
ଭୁକ୍ତା ବେହେରାପାଲି ଗାଁରୁ ଆଇଛୁ।
ଆଜ କାଣା ଆଣିଛ?
ଆଜି ସବୁ ମେଢ଼ି ଆଉ ଛେଲ୍ ଏଇଟା ଯେତିକି ଅଛନ୍।
ହୁଁ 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 ଏ ମାର୍କେଟ କେନ୍ତା ଅଛି?
ମାର୍କେଟ ବଢ଼ିଆ ଅଛି, ସିଜନ ବି ହେଲାନ।
ହଁ।
ବିହା ସିଜନ ଏଥର ଲାଗ୍ବା।
ହଁ।
ଆହାଦେ ବଢ଼ିଆ ପ୍ରାଇସ୍ରେ ବିକ୍ରି ବି ହଉଛି।
ହଁ।
ଆଗରୁ ତ ରେଟ୍ ଟିକେ ବେଶୀ ରେଟ୍ରେ ଜିନିଷ ଦଉଛନ୍।
ହଁ, ରେଟ୍ ମାନେ କେନ୍ତା ଅଛି?
ରେଟ୍ ବହୁତ ସୁନ୍ଦର ଅଛି। ଯେନ୍ ଆଶାରେ କହୁଛୁ ଆମେ ବିକମୁ ବୋଲି, ହେ ଆଶାରେ ବିକିକିରି ବଜାର ନୁ ଯାଉଛୁ।
ହଁ। ହଁ।
ବହୁତ ସୁନ୍ଦର ସିଜନ ବି ହେଲାନ ବିହାର, ସେଥିର୍ଲାଗି ବୋଲି ଟିକେ ରେଟ୍ରେ ବେଶୀ ରେଟ୍ରେ ଦଉଛୁ।
ହଁ। ସବୁଥର ଆସ କେଁ?
ସବୁ ଥର, ସବୁ ମଙ୍ଗଳବାର ଦିନ।
ହଁ।
ଏଇଟା ବହୁତ ସୁନ୍ଦର ବଜାରଟିଏ।
ହୁଁ।
ଆଉ ବହୁତ ସୁନ୍ଦର ଲୋକ ବି ଇନକେ ଆସନ୍।
ହୁଁ।
ଆଉ ବହୁତ ସୁନ୍ଦର ହିସାବରେ ଇନୁ ବିକ୍ରି ବଟା ବି ବଢ଼ିଆ ସୁନ୍ଦର।
ହଁ, ଧନ୍ୟବାଦ। ତ ଦର୍ଶକ ବନ୍ଧୁମାନେ, ଜାରିଂ ବଜାର ଆଜକା ଟିକେ ବହୁତ ଗହଳି ଚହଳି ଲାଗୁଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଆଜ୍ଞା ମାନେ ବହୁତ ଆମର ଅଡ଼ିଏନ୍ସ ମାନେ କମେଣ୍ଟ କରସନ୍ କି ଯେ ଜାରିଂ ବଜାର ଆଡ୍ରେସ୍ ଟିକେ କହ ବୋଲି। ତ ଆଜ୍ଞା ମାନେ, ଜାରିଂ ବଜାର ଆଡ୍ରେସଟା ହେଲା ବରଗଡ଼ ଡିଷ୍ଟ୍ରିକ୍ଟ, ବିଜେପୁର ବ୍ଲକ, ଯେନ୍ଟାକି ଜାରିଂ ଗ୍ରାମରେ ଜାରିଂ ବଜାରଟା ବସ୍ସି।
ପ୍ରତି ମଙ୍ଗଳବାର ଦିନେ ଜାରିଂ ବଜାରଟା ବସ୍ସି। ସକାଳୁ ଆଜ୍ଞା ମାନେ 6 ବଜେରୁ ଷ୍ଟାର୍ଟିଂ କରି କରି ପ୍ରାୟ 1-2 ବଜେ ତକ୍ ବଜାରଟା ରହେସି। ବାକି ଆପଣଙ୍କୁ ଯଦି କିଛି କିଣିବାର ଅଛି ତ, ଯଦି କୁକୁଡ଼ା ବତକ କିଛି ମେଢ଼ି ମେଲଛା ଯଦି କିଛି କିଣିବାର ଅଛି ତ ଆପଣମାନେ ସକାଳୁ 7 ବଜେରୁ 9 ବଜେ ଭିତରେ ଆସିପାରିଲେ ଭଲ୍ ମାଲ୍ ପାଇପାରବେ, ବହୁତ ଶସ୍ତା ପ୍ରାଇସ୍ ଆପଣମାନେ ପାଇପାରବେ। ଯଦି ଆପଣମାନେ ଲେଟ୍ କରିନେବେ ତ ମାଲ୍ ପାଇ ନାଇଁ ପାରନ୍। କାରଣଟା ହେଲା କି ଆମର ଓଡ଼ିଶା ବାହାରୁ ମଧ୍ୟ, ଛତିଶଗଡ଼ ହେଲା କି ଆନ୍ଧ୍ରପ୍ରଦେଶ ବାହାରୁ ମଧ୍ୟ ବେପାରୀମାନେ ଆସିକରି ମାଲଟା ଉଠେଇ ନେସନ୍। ତ ବହୁତ କମ୍ପିଟିସନ୍ ରହେସି। ତ ଆପଣ ଯଦି କିଣବାର୍କେ ଚାହୁଁଛନ୍ ତ ଆପଣ ଟିକେ ସକାଳୁ ଆସିକରି ମାଲଟା ନେବାର୍କେ ପଡ଼ବା।